ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏମର୍ଜେନ୍ସିର 48 ବର୍ଷ ପୂର୍ତ୍ତି। ମୋଦି କହିଲେ, ସେଦିନ ଥିଲା ଗଣତନ୍ତ୍ର ପାଇଁ କଳା ଦିନ। ଆଜିର ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଏମର୍ଜେନ୍ସି ଘୋଷଣା କରିଥିଲେ। 1975 ମସିହା ଜୁନ୍ 25 ତାରିଖ ସାରା ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଥିଲା। ଭାରତୀୟ ଗଣତନ୍ତ୍ର ପାଇଁ ଏହା ଏକ କଳଙ୍କିତ ଇତିହାସ ବୋଲି କୁହାଯାଏ। ଏମର୍ଜେନ୍ସିକୁ ଆଜି 48 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଇତିହାସକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମର୍ଜେନ୍ସି ଭାରତୀୟ ଗଣତନ୍ତ୍ର ପାଇଁ କଳା ଦିନ ଥିଲା ବୋଲି ମୋଦି କହିଛନ୍ତି। ସେହି ସମୟରେ ଯେଉଁମାନେ ଇନ୍ଦିରାଙ୍କ ଏହି ତୋଗଲକ ଶାସନକୁ ସାମ୍ନା କରି ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଲଢ଼ିଥିଲେ, ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇଜିପ୍ଟ ଗସ୍ତରେ ଅଛନ୍ତି। ଆଜି ତାଙ୍କର ଗସ୍ତର ଶେଷ ଦିନ। ତେବେ ରାତି 12ଟାରେ ସେ ପୁଣି ଦିଲ୍ଲୀ ଫେରିବାର ପ୍ରୋଗ୍ରାମ ରହିଛି। ଆଗକୁ ନିର୍ବାଚନ ଆସୁଥିବାରୁ ବିଜେପି ବର୍ତ୍ତମାନ ଇତିହାସର କଥା ଦୋହରାଇ ରାଜନୀତି କରିବାରେ ଆରମ୍ଭ କରିଦେଇଛି। ତେବେ ଏନେଇ ଦଳ ଆଜି ଉତ୍ତରପ୍ରଦେଶର କଳା ଦିବସ ପାଳନ କରିବ। ପୁରୁଣା କଥା ଦୋହରାଇ କଂଗ୍ରେସକୁ ଘେରିବା ପାଇଁ ବିଜେପି ଏହି ଯୋଜନା କରିଛି। ଏଥିପାଇଁ ଗୌତମ ବୁଦ୍ଧ ନଗରଠାରେ ଏକ ସାର୍ବଜନିକ ସଭାରେ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଖବର, ମାଛ ମାର୍କେଟ। ମାଛ ମାର୍କେଟ ମୁହଁ ମୋଡ଼ୁଛନ୍ତି ବେପାରୀ। ତିନି ମହଲା ବିଶିଷ୍ଟ ହାଇଜେନିକ୍ ମାଛ ମାର୍କେଟକୁ ମୁହଁ ମୋଡ଼ୁଛନ୍ତି ବ୍ୟବସାୟୀ। ବ୍ରହ୍ମପୁରରେ ରାସ୍ତା କଡ଼ରେ ଜମୁଛି ମାଛ କିଣାବିକା। ଖାଲି ପଡ଼ିଛି ପିଣ୍ଡି। ରାସ୍ତା କଡ଼ରେ ପସରା ମେଲାଇଛନ୍ତି ବେପାରୀ। ବଜାରର ଗ୍ରାହକଙ୍କ ଭିଡ଼ ଜମିଲେ ଟ୍ରାଫିକ୍ ସମସ୍ୟା ବଢ଼ିବା ସହିତ ପରିବେଶ ପ୍ରଦୂଷିତ ହେଉଛି। ବ୍ରହ୍ମପୁରରେ ବେପାରୀଙ୍କ କାମରେ ଆସୁନି ହାଇଜେନିକ୍ ମାଛ ବଜାର। ବ୍ରହ୍ମପୁର ସହର ବଡ଼ ମେଡିକାଲ ସାମ୍ନାରେ ରହିଛି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। ମହାନଗର ନିଗମ ପକ୍ଷରୁ 3 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଛି ତିନି ମହଲା ବିଶିଷ୍ଟ କୋଠା। 2021ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା କୋଠାକୁ ହାଇଜେନିକ୍ ମାଛ ବଜାର ବୋଲି କୁହାଯାଉଛି। ତେବେ ମାଛ ଓ ଶୁଖୁଆ ବିକ୍ରି କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି। ମାଛ ବିକ୍ରି ଲାଗି ଦୁଇଟି ମହଲାରେ 60ରୁ ଅଧିକ ପିଣ୍ଡି ରହିଛି। ସବୁ ପିଣ୍ଡି ପାଖରେ ବେସିନ୍, ପାଣି, ଫ୍ୟାନ୍, ଲାଇଟ୍ ଓ ଏକ୍ଜିଷ୍ଟ ଫ୍ୟାନ୍ ମଧ୍ୟ ସୁବିଧା ରହିଛି। ତେବେ କିନ୍ତୁ ସେଗୁଡ଼ିକ କାମରେ ଆସୁନି। ହାଇଜେନିକ୍ ମାଛ ବଜାର ଛାଡ଼ି ବ୍ୟବସାୟୀମାନେ ରାସ୍ତାକଡ଼ରେ ପସରା ମେଲାଇ ବସୁଛନ୍ତି। ଫଳରେ ଅଳିଆ ଆବର୍ଜନା ସହିତ ଅସ୍ୱାସ୍ଥ୍ୟକର ପରିବେଶରେ ମାଛ ବ୍ୟବସାୟ ଚାଲିଛି। ପୂର୍ବରୁ କମାପଲ୍ଲୀ ଛକ ନିକଟ କୋର୍ଟ ରାସ୍ତା କଡ଼ରେ ମାଛ ବଜାର ଚାଲିଥିଲା। ତେବେ ଟ୍ରାଫିକ୍ ସମସ୍ୟା ସହିତ ଅପରିଷ୍କାର ପରିବେଶକୁ ତତ୍କାଳୀନ ଗଞ୍ଜାମ ଓକିଲ ସଂଘ ବିରୋଧ କରିବାକୁ ମାଛ ମାର୍କେଟ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର କରାଯାଇଛି। ହେଲେ ଏଠାରେ ମଧ୍ୟ ପୂର୍ବଭଳି ସ୍ଥିତି ଉପୁଜିଲାଣି। ବେପାରୀ ରାସ୍ତା କଡ଼ରେ ମାଛ ବିକିଥିବାରୁ ଗ୍ରାହକମାନେ ଟ୍ରାଫିକ୍ ଜାମ୍ କରି ମାଛ କିଣୁଛନ୍ତି। ତେବେ ପିଣ୍ଡି ବ୍ୟବହାର ନ କରି ରାସ୍ତାରେ ମାଛ ବିକ୍ରି କରୁଥିବା ବ୍ୟବସାୟୀଙ୍କ ପିଣ୍ଡି ଅନୁମତିକୁ ବାତିଲ କରାଯିବ ବୋଲି ବିଏମ୍ସି ମେୟର କହିଛନ୍ତି। ସ୍ୱାସ୍ଥ୍ୟପ୍ରଦ ମାଛ ବଜାର ଥାଇ ବି ଅସ୍ୱାସ୍ଥ୍ୟକର ପରିବେଶରେ ବସି ମାଛ ବିକୁଛନ୍ତି ବ୍ୟବସାୟୀ। ତେଣୁ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ଦାବି କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଏକାମ୍ର ପ୍ରକଳ୍ପ ଭୂମି ପୂଜା ପାଇଁ 3 ଦିନିଆ ଗ୍ରାଣ୍ଡ ସେରିମନି। ଏକାମ୍ର ପ୍ରକଳ୍ପର ଭୂମିପୂଜନ ପାଇଁ 3 ଦିନର ଗ୍ରାଣ୍ଡ ସେରିମନି ଆୟୋଜନ। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆସନ୍ତାକାଲି ସନ୍ଧ୍ୟା 7:30ରୁ ଆରମ୍ଭ ହେବ ଯଜ୍ଞ। ଏକାମ୍ର କ୍ଷେତ୍ରର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରାକୁ ଦର୍ଶାଇ ଏକ ବିରାଟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେବେ ଯାହାର ସିଧା ପ୍ରସାରଣ କରାଯିବ। ଜୁନ୍ 28 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ତେବେ 3 ଦିନିଆ ଉତ୍ସବରେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ, ମୁଖେଶ୍ୱର ମନ୍ଦିର, ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ଛୋଟ ମନ୍ଦିରଗୁଡ଼ିକ ଆଲୋକରେ ସୁସଜ୍ଜିତ ହେବ। ଏଥିପାଇଁ ପାରମ୍ପରିକ ଯଜ୍ଞ ରୀତିନୀତି ମାଧ୍ୟମରେ ପବିତ୍ର ବାତାବରଣ ସୃଷ୍ଟି ହେବ। ତେବେ ଆସନ୍ତାକାଲିଠାରୁ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଆକର୍ଷଣୀୟ ସ୍କାଏ ପ୍ରୋଜେକ୍ଟ ଲାଇଟ୍ ଏବଂ ସାଉଣ୍ଡ ସହ ନୃତ୍ୟ ପ୍ରଦର୍ଶନ ଦେଖିବାର ସୁଯୋଗ ପାଇବେ ଲୋକେ। 27 ଏବଂ 28 ତାରିଖ ସନ୍ଧ୍ୟାରେ ସନ୍ଧ୍ୟା 5ଟା 30ରୁ 10ଟା ପର୍ଯ୍ୟନ୍ତ ଭଜନ ସମାରୋହ ମଧ୍ୟ ଆୟୋଜିତ ହେବ। ଦେଖିବା ପରବର୍ତ୍ତୀ ଖବର, 62 ବର୍ଷ ପରେ ମୁମ୍ବାଇ ଓ ଦିଲ୍ଲୀକୁ ଏକତ୍ର ମୌସୁମୀ ଛୁଇଁଲା। ତେବେ ଭାରତର ପ୍ରତ୍ୟେକ ସ୍ଥାନକୁ ଚଳିତ ବର୍ଷ ଯଥା ସମୟରେ ମୌସୁମୀ ଆସିଛି।
ବିଶେଷ କରି ଗୁଜୁରାଟ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି ବୋଲି ଭାରତୀୟ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ରବିବାର ଦିଲ୍ଲୀ ଓ ମୁମ୍ବାଇକୁ ମୌସୁମୀ ଏକତ୍ର ଛୁଇଁଛି। ତେବେ 62 ବର୍ଷ ପୂର୍ବେ, ଅର୍ଥାତ୍ 1961 ମସିହା ଜୁନ୍ 21 ତାରିଖରେ ମୁମ୍ବାଇ ଓ ଦିଲ୍ଲୀକୁ ଏକତ୍ର ମୌସୁମୀ ଛୁଇଁଥିଲା। ତେବେ ଦୀର୍ଘ 62 ବର୍ଷ ପରେ ରବିବାର ମୌସୁମୀ ଉକ୍ତ ଦୁଇ ସ୍ଥାନକୁ ଗୋଟିଏ ସମୟରେ ଆସିଛି। ଦିଲ୍ଲୀରେ 2 ଦିନ ପରେ ଓ ଗୋଟିଏ ସପ୍ତାହ ପରେ ଭାରତର ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। କିନ୍ତୁ ଏହା ପୂର୍ବରୁ ଉପରୋକ୍ତ ଦୁଇ ସ୍ଥାନରେ ଗୋଟିଏ ସମୟରେ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଡିଏସ୍ ପାଇ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍, 3 ବର୍ଷ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍। ରାଜସ୍ଥାନ ଉଦୟପୁରରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କର ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସୋମବାର ଉଦୟପୁରରେ ଏକ ଜନସଭାକୁ ସମ୍ବୋଧିତ କରି ରାଜ୍ୟର ସମସ୍ତ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତେବେ ସ୍ମାର୍ଟଫୋନ୍ ଦେବାର ଘୋଷଣା କରି ଗେହଲଟ କହିଛନ୍ତି, ଆମ ସରକାର ବଜେଟରେ ଘୋଷଣା କରିଥିଲା ଯେ ଏବେ ଏହା ପୂରା କରିବାକୁ ଯାଉଛି। ଏହି ସମୟରେ ଗେହଲଟ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏପରି ଭାବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏକା ସାଙ୍ଗରେ ଅନେକ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶିଶୁ କନ୍ୟାକୁ ବିଷ ପେଇ ନିଜ ବିଷ ପିଇଦେଲେ ମା। 2.5 ବର୍ଷର ଶିଶୁ କନ୍ୟାକୁ ବିଷ ପାଇ ନିଜେ ବିଷ ପିଇଦେଲା ମା। ତେବେ ଘରୋଇ କଳି ହେଲା କାଳ। ବାହାଘର 3 ବର୍ଷ ନ ପୂରୁଣୁ 2.5 ବର୍ଷର ଶିଶୁ କନ୍ୟାକୁ ବିଷ ପିଆଇ ନିଜେ ବିଷ ପିଇଦେଲେ ମା। ତେବେ ମେଡିକାଲ ନେବା ରାସ୍ତାରେ ଶିଶୁ କନ୍ୟାଙ୍କର ମୃତ୍ୟୁ ଘଟିଥିବା ବେଳେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଖି ବୁଜିଦେଲା ମା। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବୁବୁଡ଼ା ଥାନା ତଥା ବାଲିପଦର ଫାଣ୍ଡି ଅନ୍ତର୍ଗତ ପଚାଲୁଣ୍ଡି ଗ୍ରାମରେ। ମୃତ ମହିଳା ହେଲେ ପଚାଲୁଣ୍ଡି ବଡ଼ଦାଣ୍ଡ ସାହିର କୃଷ୍ଣ ବିଷୋୟୀଙ୍କ ସ୍ତ୍ରୀ ଆରତୀ ବିଷୋୟୀ, ବୟସ 23। କୃଷ୍ଣ କଟକ ସହରରେ ରୁଟି କମ୍ପାନୀ କରି ସେଠାରେ ରହୁଥିବା ବେଳେ ପତ୍ନୀ ଆରତୀ ବିଧବା ଶାଶୁଙ୍କ ସହ ଗ୍ରାମରେ ରହୁଥିଲେ। ତେବେ କିଛି ଦିନ ତଳେ କୃଷ୍ଣ ପତ୍ନୀ ଓ ଝିଅଙ୍କୁ କଟକ ନେଇ ନିଜର ଗ୍ରାମ ପଚାଲୁଣ୍ଡାକୁ ଆସିଥିଲା ଏବଂ ଆଜି ଭୋରୁ ପୁଣି ସମସ୍ତେ କଟକ ଯିବା ପାଇଁ ପ୍ରସ୍ତୁତ ହୋଇ ଖାଇ ପିଇ ଶୋଇଥିଲେ। ତେବେ ରାତି ପ୍ରାୟ 12ଟା ସମୟରେ ଝିଅ ଖୁସି କାନ୍ଦିବାରୁ କୃଷ୍ଣ ନିଦରୁ ଉଠି କ'ଣ ହେଲା ଦେଖିଲା ବେଳକୁ ଝିଅ ବାନ୍ତି କରୁଥିବା ବେଳେ ପତ୍ନୀ ମଧ୍ୟ ଗାଧୁଆ ଘରେ ପଡ଼ି ବାନ୍ତି କରୁଥିଲେ। ଦେଖିବା ପରବର୍ତ୍ତୀ ଖବର, ସୌରିନ ଭଟ୍ଟଙ୍କୁ ସମର୍ପଣ ପାଇଁ ଆହ୍ୱାନ। ଅଲିଉଡ୍ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ଗିରଫ କରିବାକୁ ପୋଲିସ ଟିମ୍ କୋଲକାତା ଯାଇଥିଲା। ମାତ୍ର ସେଠାରୁ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା। କଟକର ଜଣେ ଯୁବତୀଙ୍କୁ ପ୍ରେମ ପ୍ରତାରଣା ଓ ଠକେଇ ଅଭିଯୋଗ ଆସିବା ପରେ ସୌରିନଙ୍କୁ ଗିରଫ କରିବା ପାଇଁ ଉକ୍ତ ଟିମ୍ ଯାଇଥିଲା। ହେଲେ ସେ ଫେରାର ହୋଇଯାଇଥିଲେ। ତେବେ ସୌରିନଙ୍କ ବାପା 7 ଦିନ ଭିତରେ ଆତ୍ମସମର୍ପଣ କରାଇବା ପାଇଁ ପୋଲିସକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଶେଷ ଥର ଲାଗି ସୌରିନଙ୍କୁ ଆତ୍ମସମର୍ପଣ କରିବା ପାଇଁ ପୋଲିସ ଆହ୍ୱାନ ମଧ୍ୟ କରିଛି। ଯଦି ସୌରିନ ଆତ୍ମସମର୍ପଣ ନ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାରେ ତାଙ୍କ ସହ ଲିଙ୍କରେ ଥିବା ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମଣିଷର କାମ କରିବ ମେସିନ୍। ଅଫିସର ଛୋଟ ବଡ଼ କାମ ପାଇଁ ଏଚ୍ଆର୍ଙ୍କ ପାଖକୁ ଯିବାକୁ ପଡ଼ିବ। ସିଏସ୍ଏମ୍ ଟେକ୍ର ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଛି ଏଚ୍ଆର୍ ମେଧା। ତେବେ ଅଫିସର ଛୋଟ ବଡ଼ କାମ ତଥା ନିଜର କାର୍ଯ୍ୟ ବିଷୟରେ ଜାଣିବା ପାଇଁ ଏଣିକି ଏଚ୍ଆର୍ଙ୍କ ପାଖକୁ ଯିବାକୁ ପଡ଼ିବନି। ଉତ୍ତର ପାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବ ଭର୍ଚୁଆଲ ଏଚ୍ଆର୍। ସିଏସ୍ଏମ୍ ଟେକ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପ୍ରସ୍ତୁତ କରିଛି ଭର୍ଚୁଆଲ ଏଚ୍ଆର୍ ମେଧା କେ। ନିଜ କମ୍ପ୍ୟୁଟରରେ ବସି ସବୁ ପ୍ରଶ୍ନର ଉତ୍ତର ପାଇପାରିବେ କର୍ମଚାରୀ। ଦେଖିବା ପରବର୍ତ୍ତୀ ଖବର, ଧସିଲା ପାହାଡ଼, 15 କିଲୋମିଟର ଜାମ୍, ଭୟଙ୍କର ରାସ୍ତା ଜାମ୍, ଗାଡ଼ିରେ କଟିଲା ରାତି, ମିଳିଲାନି ହୋଟେଲ ରୁମ୍। ଜାଣି ରଖନ୍ତୁ, ରାସ୍ତା ଜାମ୍, ଗାଡ଼ି ହଲୁନି କି ଚକା ବୁଲୁନି, ଗାଡ଼ି ପଛକୁ ଗାଡ଼ି ଲମ୍ବିଛି ଧାଡ଼ିକି ଧାଡ଼ି, 15 କିଲୋମିଟର ଧରି ରାସ୍ତା ଜାମ୍। ତେବେ ଅଧଘଣ୍ଟା କି ଘଣ୍ଟେ ନୁହେଁ, ପ୍ରାୟ 10 ଘଣ୍ଟା ଧରି ରାସ୍ତା ଜାମ୍। କେହି କୁଆଡ଼େ ଯାଇପାରୁନାହାନ୍ତି। ଗାଡ଼ି ମଟର ଟିକେ ଏପଟ ସେପଟ ହେଲେ ଖସିଯିବ ଖାଲକୁ, ଅର୍ଥାତ୍ ଭୟଙ୍କର ଦୁର୍ଘଟଣା ସମ୍ଭାବନା। ଏମିତି ଏକ ପରିସ୍ଥିତି ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶରେ। ହଜାର ହଜାର ସ୍ଥାନୀୟ ଲୋକ, ପର୍ଯ୍ୟଟକ ତଥା ବ୍ୟବସାୟୀ ସମସ୍ତେ ଏହି ଟ୍ରାଫିକ୍ ଜାମ୍ରେ ଫସିଛନ୍ତି। ଗତ ରାତିରେ ମୂଷଳଧାରାରେ ବର୍ଷା ପରେ ହିମାଚଳ ପ୍ରଦେଶରେ ବିଭିନ୍ନ ସ୍ଥାନରେ ପାହାଡ଼ ଧସି ଯାଇଛି, ଆଉ ଏହା ଫଳରେ ରାସ୍ତା ଅବରୋଧ ହୋଇଛି। ଆଉ ଏହି ଘଟଣା ଗତ ରାତିରେ ଘଟିଛି। ତାପରେ ମନାଲି ଚଣ୍ଡିଗଡ଼କୁ ଯୋଡ଼ୁଥିବା ରାଜପଥରେ ହଜାର ହଜାର ଗାଡ଼ି ଅଟକି ରହିଛି। ସମସ୍ତେ ମାଟି ଅତଡ଼ା କଢ଼ା ଯିବାକୁ ଅପେକ୍ଷା କରିଛନ୍ତି। ତେବେ ରବିବାର ସନ୍ଧ୍ୟାରେ ପ୍ରବଳ ବର୍ଷା ପରେ ବିଳମ୍ବିତ ରାତିରେ ପାହାଡ଼ରୁ ମାଟି ଅତଡ଼ା ଖସିଥିଲା। ଆଉ ସେବେଠୁ ହିଁ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଜାମ୍ ରହିଛି। ଅନେକ ଲୋକ ଗାଡ଼ି ଭିତରେ ହିଁ ରାତି କାଟିଲେ, କାରଣ ଆଖପାଖରେ କୌଣସି ହୋଟେଲ ରୁମ୍ ଫାଙ୍କା ନଥିଲା। ଏହି ଟ୍ରାଫିକ୍ ଜାମ୍ ଫଳରେ ଅନେକ ଯାତ୍ରୀ ନିଜର ଫ୍ଲାଇଟ୍ ମିସ୍ ମଧ୍ୟ କରିଛନ୍ତି। ସଠିକ୍ ସମୟରେ ବିମାନ ବନ୍ଦରରେ ପହଞ୍ଚି ପାରିନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବେ ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବା ସମ୍ଭାବନା ରହିଛି। ତେବେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆହୁରି 24 ଘଣ୍ଟା ବିସ୍ତୃତ ବର୍ଷା ସହ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମୌସୁମୀକୁ ସକ୍ରିୟ କରିଛି ଲଘୁଚାପ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆଜି ରାତିରୁ ବର୍ଷା ପରିମାଣ ବଢ଼ିବାକୁ ଥିବାବେଳେ ଆସନ୍ତାକାଲିଠାରୁ ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ସାରି ନିଅନ୍ତୁ ଆପଣଙ୍କର ଜରୁରୀ କାମ। ତେବେ ଗତ ସପ୍ତାହରେ ଏକ ଲମ୍ବା ୱିକେଣ୍ଡ ପରେ ପୁଣି ଥରେ ବ୍ୟାଙ୍କ ଲମ୍ବା ଛୁଟି ହେବ। ବ୍ୟାଙ୍କଗୁଡ଼ିକ ଗୋଟିଏ କିମ୍ବା 2 ଦିନ ନୁହେଁ, ବରଂ 5 ଦିନ ବନ୍ଦ ରହିବ। ଏହି ସପ୍ତାହରେ ବ୍ୟାଙ୍କକୁ ମିଳିବ ଲମ୍ବା ଛୁଟି। ଏହି ସପ୍ତାହରେ ଏହି ପାଞ୍ଚଟି ବ୍ୟାଙ୍କ ଛୁଟି ମଧ୍ୟରୁ ଗୋଟିଏ ରବିବାର ଏବଂ ଅନ୍ୟ ଅବଶିଷ୍ଟ ଚାରୋଟି ରାଜ୍ୟ ନିର୍ଦ୍ଦିଷ୍ଟ ହେବ। ଖାରଚି ପୂଜା ପାଇଁ ଆଜି ତ୍ରିପୁରାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ତେବେ ବ୍ୟାଙ୍କ ଛୁଟି ନେଇ ସମ୍ପୂର୍ଣ୍ଣ ତାଲିକା ଜାଣିବା ସହ ଏହା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ଜରୁରୀ କାମ ସାରି ନିଅନ୍ତୁ। ତେବେ ପ୍ରଥମେ ବ୍ୟାଙ୍କ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ଯାଞ୍ଚ କରି ନିଅନ୍ତୁ। ତେବେ କେରଳ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀରର ବ୍ୟାଙ୍କଗୁଡ଼ିକ 28 ଜୁନ୍ ଇଦୁଲ ଆଜାହା ପାଇଁ ବନ୍ଦ ରହିବ। ଇଦୁଲ ଆଦା ତଥା ବଳିଦାନ ପର୍ବ ସମଗ୍ର ବିଶ୍ୱରେ ମୁସଲମାନମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଏକ ପ୍ରମୁଖ ଛୁଟି ଦିନ ଭାବରେ ପାଳନ କରନ୍ତି। ତେବେ ଏହି ସପ୍ତାହରେ ପଡ଼ୁଥିବା ବ୍ୟାଙ୍କ ଛୁଟି ତାଲିକା, ଯାହାକି 26 ଜୁନ୍ 2023 ଖାରଚି ପୂଜା ପାଇଁ ତ୍ରିପୁରାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। 28 ଜୁନ୍ 2023 କେରଳ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀରର ବ୍ୟାଙ୍କଗୁଡ଼ିକ ଇଦୁଲ ଆଜହା ପାଇଁ ବନ୍ଦ ରହିବ। ସେହିପରି 29 ଜୁନ୍ ଇଦୁଲ ଆଜା ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 30 ଜୁନ୍ ରିମା ଇଦୁଲ ଆଜହା ପାଇଁ ମିଜୋରାମ ଏବଂ ଓଡ଼ିଶାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2 ଜୁନ୍ ରବିବାର ପାଇଁ ବ୍ୟାଙ୍କ ଛୁଟି। ଦେଖିବା ପରବର୍ତ୍ତୀ ଖବର, କାଲିଠାରୁ ରାତି ବଡ଼। ଆଜି ବର୍ଷର ସବୁଠାରୁ ବଡ଼ ଦିନ। 27 ଜୁନ୍ ଠାରୁ ରାତିର ସମୟ ବଢ଼ିବ ଓ ଦିନର ସମୟ ଛୋଟ ହୋଇଯିବ। ଆଜି ବର୍ଷର ସବୁଠାରୁ ବଡ଼ ଦିନ। ଦିନ ରାତି 24 ଘଣ୍ଟା ମଧ୍ୟରୁ ଆଜି ଦିନ 13 ଘଣ୍ଟା 44 ମିନିଟ୍ ରହିବ ଆଉ ରାତି 10 ଘଣ୍ଟା 16 ମିନିଟ୍ ରହିବ। ପ୍ରୟାଗରାଜ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ଶାସ୍ତ୍ରୀ କହିଛନ୍ତି, 27 ଜୁନ୍ ଠାରୁ ରାତିର ସମୟ ବୃଦ୍ଧି ପାଇବ ଓ ଦିନ ସମୟ ଛୋଟ ହୋଇଯିବ। ତେବେ 21ରୁ 26 ଜୁନ୍ ପର୍ଯ୍ୟନ୍ତ ଆମେ ସବୁଠାରୁ ବଡ଼ ଦିନ ଦେଖିଛୁ। 27 ଜୁନ୍ ଠାରୁ ଏକ ଏକ ମିନିଟ୍ କରି ଦିନର ସମୟ ହ୍ରାସ ପାଇବ ଓ ରାତି ବଢ଼ି ବଢ଼ିଯିବ। ଏହି ପ୍ରକାର 23 ସେପ୍ଟେମ୍ବର ଓ 23 ମାର୍ଚ୍ଚରେ 12 ଘଣ୍ଟା ଦିନ ଓ 12 ଘଣ୍ଟା ରାତି ରହିବ, ଅର୍ଥାତ୍ ଦିନ ଓ ରାତି ସମାନ ରହିବ। ତେବେ 24 ଡିସେମ୍ବରରେ ରାତି ସବୁଠାରୁ ବଡ଼ ରହିବ, ଯାହାର ଅବଧି 13 ଘଣ୍ଟା 44 ମିନିଟ୍ ରହିବ। ଅନ୍ୟପକ୍ଷରେ ଦିନର ଅବଧି 10 ଘଣ୍ଟା 16 ମିନିଟ୍ ରହିବ। ଆଚାର୍ଯ୍ୟ ଶାସ୍ତ୍ରୀ କହିଛନ୍ତି, 21 ଜୁନରେ ସୂର୍ଯ୍ୟ ପୃଥିବୀଠାରୁ ବହୁତ ଉଚ୍ଚତାରେ ଥାନ୍ତି। ତେବେ ଏହି ଦିନଠାରୁ ହିଁ ରାତି ବଡ଼ ହେବାକୁ ଲାଗିଥାଏ। 21 ସେପ୍ଟେମ୍ବର ବେଳକୁ ଦିନ ଓ ରାତି ସମାନ ସମୟ ହୋଇଯାଏ। ପୁନର୍ବାର 21 ସେପ୍ଟେମ୍ବର ଠାରୁ ରାତି ବଡ଼ ହେବାର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଓ ଏହି ପ୍ରକ୍ରିୟା 23 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 3 ରେଜଲ୍ଟ। ପ୍ରକାଶ ପାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକର +3 ପରୀକ୍ଷା ଫଳ। ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକର ସ୍ନାତକ ଶେଷ ସେମିଷ୍ଟାର, ଯାହାକି କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ 2023 ନିୟମିତ ଓ ବ୍ୟାକ୍ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପରୀକ୍ଷା ଫଳ ପ୍ରକାଶନ ସମ୍ବନ୍ଧୀୟ ଆବଶ୍ୟକତା ତଥ୍ୟ ଛାତ୍ରଛାତ୍ରୀମାନେ cbse19.uuems.in/cbseresult ୱେବସାଇଟ୍ରେ ଜାଣିପାରିବେ। ତେବେ ବିଭିନ୍ନ ସମାନ ବିଷୟରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରବିବାର ଖୋଲିବ ଆହାର କେନ୍ଦ୍ର। ଏବେ ରବିବାର ବି ମିଳିବ 5 ଟଙ୍କିଆ ଆହାର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ 5 ଟଙ୍କିଆ ଆହାର ସେବାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ।
ଏଣିକି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସମସ୍ତ ମହାନଗର ନିଗମକୁ ଅବଗତ କରାଯାଇଛି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟ ସରକାର ଜନହିତକାରୀ ଆହାର ଯୋଜନାରେ ଏକ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଡାକ୍ତରଖାନା ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ରବିବାର ମଧ୍ୟ ଖୋଲା ରହିବ। ପ୍ରତ୍ୟେକ ରବିବାର ସାଧାରଣ ଲୋକେ ଏଠାରେ 5 ଟଙ୍କିଆ ସୁଲଭ ଭୋଜନ ବ୍ୟବସ୍ଥାର ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମହାନଗର ନିଗମ କମିଶନରଙ୍କୁ ଅବଗତ କରାଇ ଦିଆଯାଇଛି। ପୂର୍ବରୁ ପ୍ରତି ରବିବାର ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁସାରେ ଆହାର କେନ୍ଦ୍ର ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ବଡ଼ ପରିବର୍ତ୍ତନ ଆସିବା ସହ ରବିବାର ଆହାର କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ କି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 167 ଆହାର କେନ୍ଦ୍ର ରହିଛି। ତେବେ ସେଥିମଧ୍ୟରୁ 82ଟି ଆହାର କେନ୍ଦ୍ର ରାଜ୍ୟର ବିଭିନ୍ନ ଡାକ୍ତରଖାନା ପରିସରରେ ରହିଛି। ତେଣୁ ଡାକ୍ତରଖାନାର ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଭୋଜନ ସୁବିଧା ଯୋଗାଇ ଦେବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଡାକ୍ତରଖାନା ପରିସରରେ ଥିବା ଏହି ଆହାର କେନ୍ଦ୍ରଗୁଡ଼ିକୁ ରବିବାର ମଧ୍ୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋଦି ଦେବେ 2 ଲକ୍ଷ। ଦିଗପହଣ୍ଡି ଦୁର୍ଘଟଣା, ପ୍ରଧାନମନ୍ତ୍ରୀ ଘୋଷଣା କଲେ ସହାୟତା ରାଶି ମିଳିବ 2 ଲକ୍ଷ। ଦିଗପହଣ୍ଡି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାରେ ପ୍ରାଣ ହରାଇଥିବା 12 ଜଣ ଯାତ୍ରୀଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଆହତମାନଙ୍କର ସେ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ତେବେ ଏହାପରେ ମୃତକଙ୍କ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବା ପାଇଁ ସେ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି।